ଆପଣଙ୍କ ଘରେ ଅଛି କି? ଆପଣ ଜାଣିଥିବେ। ଅବାନ୍ତର କ୍ୱେଶ୍ଚିନ୍ ଆପଣ ହିଁ କାଢ଼ିପାରିବେ।
ପଦାରେ ପଡ଼ିଲା ସୁରଙ୍କ ଘରକଳି। ସିଦ୍ଧାର୍ଥ ନାଁ କହିଲେ ଚମକୁଛନ୍ତି ମନ୍ମଥ। ଛାଇ ପଡ଼ିଲେ ନାହିଁ ଡେଉଁଛି କାହିଁକି? ସିଦ୍ଧାର୍ଥଙ୍କ କଥା ପଚାରିଲେ କହୁଛନ୍ତି ଅବାନ୍ତର ପ୍ରଶ୍ନ। ସୁର ଘରକଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସାନ ପୁଅକୁ ବଡ଼ ପୁଅ କଥା ପଚାରିଲେ ରାଗି ଯାଉଛନ୍ତି ସାନ ପୁଅ ମନ୍ମଥ ରାଉତରାୟ।
କହିପାରିବିନି ତାଙ୍କ କଥା।
ଭାଇ ବାହାରକୁ ଯାଇଛନ୍ତି।
ଭାଇ।
ଭାଇ ବାହାରେ ଅଛନ୍ତି।
ଆପଣଙ୍କ ଘରେ ଅଛି କି? ଆପଣ ଜାଣିଥିବେ, କାହିଁକିନା ଏଭଳିଆ ଅବାନ୍ତର କ୍ୱେଶ୍ଚିନ୍ ଆପଣ ହିଁ କାଢ଼ିପାରିବେ।
ଶୁଣିଲେ ତ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତଙ୍କ କଥା? ଅବାନ୍ତର କଥା କହି କିଭଳି ନାଲି ଆଖି ଦେଖାଉଛନ୍ତି ବାବୁ ମନ୍ମଥ। ଆଜି ଥିଲା ସୁର ରାଉତଙ୍କ 81ତମ ଜନ୍ମବାର୍ଷିକ। ସୁରଙ୍କ ଜନ୍ମଦିନ ଉପଲକ୍ଷେ ସୁର ରାଉତଙ୍କ ଘର ପାଖ ମାଉସୀମା ମନ୍ଦିରରେ ଧୁମଧାମରେ ଚାଲିଥିଲା ଜନ୍ମଦିନ ପାଳନ, ଯେଉଁଥିରେ ଯୋଗ ଦେଇଥିଲେ ଅନେକ ବଡ଼ ବଡ଼ ନେତାଙ୍କ ସହ ନିଜ ପରିବାର ପରିଜନ। ହେଲେ ଦେଖା ମିଳିନଥିଲା ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ, ଯାହାକୁ ନେଇ ମନ୍ମଥକୁ ପ୍ରଶ୍ନ କରିଥିଲେ ସାମ୍ବାଦିକ। କିନ୍ତୁ ଘରକଳି ଏତେ ମାତ୍ରାରେ ତୀବ୍ର ଥିଲା ଯେ ସିଦ୍ଧାର୍ଥଙ୍କ ନାଁ ଶୁଣି ମନ୍ମଥ ରାଗି ପାଚି ପୁରା ଲାଲ। ଅବାନ୍ତର ପ୍ରଶ୍ନ କହି ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଥିଲେ ମନ୍ମଥ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ସିଦ୍ଧାର୍ଥ ବାପାଙ୍କ ଜନ୍ମଦିନକୁ ଆସିଲେନି ନା ଡକାଯାଇନି? ଏହି ବିଷୟରେ ସୁର ରାଉତଙ୍କୁ ଜଣାଅଛି ତ? ଯଦି ସବୁକିଛି ଠିକ୍ ଅଛି, ତେବେ ସିଦ୍ଧାର୍ଥଙ୍କ ନାଁ ଶୁଣି କାହିଁକି ଚିଇଁକି ଉଠୁଛନ୍ତି ମନ୍ମଥ? ତେବେ ଅନେକ ପ୍ରଶ୍ନ କରିପାରନ୍ତି, ଏହା ତାଙ୍କ ବ୍ୟକ୍ତିଗତ ବ୍ୟାପାର। ତେଣୁ ଆମେ କହି ରଖିବା ପାଇଁ ଚାହୁଁଛୁ କି ସୁର ରାଉତଙ୍କଠୁ ନେଇ ତାଙ୍କ ଦୁଇ ପୁଅ ଯାକ ଜଣେ ଜଣେ ଜନପ୍ରତିନିଧି। ତେଣୁ ଜନପ୍ରତିନିଧି ହିସାବରେ ସେମାନଙ୍କ ଜୀବନଶୈଳୀକୁ ଜାଣିବାର ଜନତାଙ୍କ ଅଧିକାର ଅଛି। ସେ ଦୃଷ୍ଟିରୁ ଆଜି ଏହି ଘଟଣା ଏହା ପ୍ରମାଣିତ କରୁଛି କି ରାଜନୀତିକୁ ନେଇ ଏବେ ବି ସୁଧୁରି ନାହିଁ ସୁରଙ୍କ ଘରକଳି। ବ୍ୟୁରୋ ରିପୋର୍ଟ, ନୃତ୍ୟ ନ୍ୟୁଜ୍। ଅଧିକା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ।